କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ବିଜେଡିର ପ୍ରେସମିଟ୍। ଗତକାଲି ବିଜେଡିର ପ୍ରେସମିଟ୍କୁ ନେଇ କେନ୍ଦ୍ର କୃଷିମନ୍ତ୍ରୀ ଅଡୁଆରେ ପଡ଼ି ଛନ୍ଦି ହୋଇଯାଇଛନ୍ତି। ଏଚଡିଏଫ୍ସି ବୀମା କମ୍ପାନୀକୁ କିଏ ଅନୁବନ୍ଧିତ କରିଥିଲା, ତାହାର ଉତ୍ତର ଚିଠିରେ କାହିଁକି ରଖିଲେ ନାହିଁ? ଧର୍ମେନ୍ଦ୍ରଙ୍କ ଚିଠିରୁ ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନିୟମିତତା ରହିଛି, କିନ୍ତୁ ତାହା ଉପରେ କୌଣସି ସ୍ପଷ୍ଟୀକରଣ ଆସିଲା ନାହିଁ। ଏହି ଚିଠି ଭିତ୍ତିହୀନ ଆଉ ଏହା ଅର୍ଦ୍ଧ ସତ୍ୟ ଆଉ ବିଭ୍ରାନ୍ତି କରିବାକୁ ଏପରି ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ 29 ଅଗଷ୍ଟରେ ଲେଖିଥିବା ଚିଠି ବିଷୟରେ କୃଷିମନ୍ତ୍ରୀଙ୍କ ଚିଠିରେ କାହିଁକି ଉଲ୍ଲେଖ କରାଗଲା ନାହିଁ? ଏହାପରେ 9 ନଭେମ୍ବରରେ ଯେବେ ରାଜ୍ୟ ସମବାୟ ମନ୍ତ୍ରୀ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିଥିଲେ, ତାହା ବି ଉଲ୍ଲେଖ କରାଯାଇ ନାହିଁ। 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜାରୀ କମିଟିରେ ପାସ୍ ହୋଇଥିଲେ ବି କାହିଁକି 15 ତାରିଖରେ କୃଷି ମନ୍ତ୍ରୀ ଟ୍ୱିଟ୍ ସେପରି କଲେ? ଏହି ଚିଠି ଦ୍ୱାରା ପଦ୍ମପୁର ଉପନିର୍ବାଚନରେ ଫାଇଦା ନେବାକୁ ଚେଷ୍ଟା କରାଯାଇନି ତ? ନିଜ ଦୋଷ ଓ ତ୍ରୁଟି ଡାଇଭର୍ଟ କରାଇବା ପାଇଁ ଏପରି ଚିଠି ଲେଖାଯାଇଛି। ଓଡ଼ିଶାର ଚାଷୀଙ୍କୁ ନେଇ ଯେଉଁ ରାଜନୀତି କରାଯାଉଛି, ତାହା ଦୁର୍ଭାଗ୍ୟଜନକ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି ଶ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଇ ଚିଠି ବାବଦରେ କିଛି ବକ୍ତବ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ। ଏଇ ଯୋଉ ଚିଠିଟି ଆସିଛି ଆଜି, ଜଣାପଡୁଛି ବୋଧେ ଗତକାଲି ଯୋଉ ପ୍ରେସମିଟଟି ବିଜୁ ଜନତା ଦଳ କରିଥିଲା ଏବଂ ସେଇଠି କିଛି ପ୍ରମୁଖ ବିଷୟ ଗୁଡ଼ିକ ଉତ୍ଥାପନ କରିଥିଲା, ସେଇ ପ୍ରମୁଖ ବିଷୟ ଗୁଡ଼ିକରେ ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ଟିକେ ଛନ୍ଦି ହୋଇ ପଡ଼ିଛନ୍ତି। କୌଣସି ନା କୌଣସି ଜାଗାରେ ଗତକାଲି ଯୋଉ ତିନିଟି ପ୍ରସଙ୍ଗ ବିଜୁ ଜନତା ଦଳ ଆପଣଙ୍କ ମାଧ୍ୟମରେ ଉତ୍ଥାପନ କରିଥିଲା, ସେଥିରେ କୌଣସି ନା କୌଣସି ଜାଗାରେ ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଅଡୁଆରେ ପଡ଼ିଯାଇଛନ୍ତି ଏବଂ ଅଡୁଆରେ ପଡ଼ିବା ଯୋଗୁଁ ଆଜି ଏ ପ୍ରକାରର ଏକ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଲେଖିବାକୁ ପଡ଼ିଛି। ସେ ଅଡୁଆଟି କଣ, ପ୍ରଥମେ ସେଇଠିକି ଯିବା। ଗତକାଲି ଯୋଉ ପ୍ରେସମିଟ୍ ବିଜୁ ଜନତା ଦଳ କରିଥିଲା, ସେଇଠି ପ୍ରଥମ ବିଷୟଟି ଆମେ ଉଠେଇଥିଲୁ ଯେ ଏଇ ଯୋଉ ଏଚଡିଏଫସି ଇନ୍ସୁରାନ୍ସ କମ୍ପାନୀ ଅଛି, ଯାହା ଉପରେ କି ଆରୋପ ଆଣିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ, ତାକୁ ଏମ୍ପାନେଲ କଲା କିଏ? କେନ୍ଦ୍ର ସରକାର କରିଛନ୍ତି, ଏଟା ସ୍ପଷ୍ଟ। ତା ଉପରେ ଉତ୍ତର ଦେବା ପାଇଁ ଯାଇକି ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି ତାଙ୍କର ବକ୍ତବ୍ୟ ରଖିଲେ କି? ରଖିଲେ ନାହିଁ। କାହିଁକି ରଖିପାରିଲେ ନାହିଁ? କାରଣ ଯାହା ଆମେ ଗତକାଲି କହିଥିଲୁ ତାହା ସତ୍ୟ। ଏଚଡିଏଫସି ଇନ୍ସୁରାନ୍ସ କମ୍ପାନୀକୁ କିଏ ଏମ୍ପାନେଲ କରିଥିଲେ? କେନ୍ଦ୍ର ସରକାର। ଦ୍ୱିତୀୟ ବିଷୟଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକା, ଆସାମ, ତ୍ରିପୁରା, ଏ ସବୁ ରାଜ୍ୟରେ ଏଇ ଯୋଉ ଏଚଡିଏଫସି ଇନ୍ସୁରାନ୍ସ କମ୍ପାନୀ କାମ କରୁଛି ନା ନାହିଁ, ଆମେ ପ୍ରଶ୍ନ କରିଥିଲୁ। ସମସ୍ତେ ଜାଣିଛନ୍ତି କି ଏଇ କମ୍ପାନୀଟି ଯାହା ଉପରେ ଆରୋପ ଅଣାଯାଉଛି, ସେଇ ବିଜେପି ଶାସିତ ରାଜ୍ୟ ମାନଙ୍କରେ କାର୍ଯ୍ୟ କରୁଛି। ୟା ଉପରେ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଲେ କି? ରଖିଲେ ନାହିଁ। ତୃତୀୟ ପ୍ରସଙ୍ଗଟି ଗତକାଲି ଆମେ ପ୍ରଶ୍ନ କରିଥିଲୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସ୍ୱଚ୍ଛ ନା ସ୍ୱଚ୍ଛ ନାହିଁ? କାରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଚିଠିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯାହା ଏକ କେନ୍ଦ୍ରୀୟ ଯୋଜନା ରହିଛି, ସେ କେନ୍ଦ୍ରୀୟ ଯୋଜନାରେ କୌଣସି ନା କୌଣସି ଜାଗାରେ ଅନିୟମିତତା ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ତାଙ୍କ ଉପରେ ମତ ରଖିଲେ କି? ରଖିଲେ ନାହିଁ। ଏଇ ତିନିଟି ମୁଖ୍ୟ ପ୍ରସଙ୍ଗ ଯାହା ବିଜୁ ଜନତା ଦଳ ଗତକାଲି ଉତ୍ଥାପନ କରିଥିଲା, ଏଥିରେ କୌଣସି ନା କୌଣସି ଜାଗାରେ ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଅଡୁଆରେ ପଡ଼ିବା ଯୋଗୁଁ ଆଜି କୌଣସି ନା କୌଣସି ଜାଗାରେ ଗୋଟେ ଡିଫ୍ଲେକ୍ଟିଂ ଟାକ୍ଟିକ୍ସ, ଡାଇଭର୍ଟ କରିବା ପାଇଁ ଗୋଟେ ଆଟେନସନ, ଏ ପ୍ରକାର ଏକ ଚିଠିଟି ଆଜି ଲେଖାଯାଇଛି। କିନ୍ତୁ ଏଇ ଚିଠିଟି ଯୋଉ ଦ୍ୱାରା ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ସେ ପଦମପୁର ଚାଷୀ ଏବଂ ଓଡ଼ିଶା ଚାଷୀଙ୍କର ଯୋଉ ମୌଳିକ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ତାଠୁ ଲୁଚି ଯାଇପାରିବେ ନାହିଁ। ଏବଂ ଏଇ ଚିଠିଟି ଆହୁରି ସ୍ପଷ୍ଟ କରିଦେଇଛି ଯୋଉ ସ୍ପର୍ଶକାତର ଭାବରେ କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ଛନ୍ଦି ହୋଇପଡ଼ିଛନ୍ତି। ଆମେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛୁ, ମାନ୍ୟବର କୃଷି କେନ୍ଦ୍ର ମନ୍ତ୍ରୀଙ୍କର ଏଇ ଯୋଉ ଚିଠି, ଏଟା ଭିତ୍ତିହୀନ। ଦ୍ୱିତୀୟରେ ଅନେକ ହାଫ ଟ୍ରୁଥ, ଅର୍ଦ୍ଧ ସତ୍ୟକୁ ନେଇକି କରାଯାଇଛି, ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଇଛି, ଭ୍ରମିତ କରିବାକୁ ଚେଷ୍ଟା କରାଯାଇଛି। ଏବଂ କାହିଁକି ଆମେ ଏଇଟା କହୁଛୁ, ସେଟା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏଇ ଚିଠିରେ କୌଣସି ଜାଗାରେ ଏହା ଲେଖା ହେଇଥିଲା କି 29 ଅଗଷ୍ଟ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିଙ୍କୁ ଚିଠି ଲେଖିଥିଲେ ବୋଲି?
ସେ ଚିଠିରେ ଉଲ୍ଲେଖ କରିନାହାନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର। କାହିଁକି ଉଲ୍ଲେଖ କଲେ ନାହିଁ? ଯେ ସେ କହିଲେ କି ରାଜ୍ୟ ସରକାର ଚିଠି ଲେଖିଥିଲେ, ସିଏ ତାର ପ୍ରତି ଜବାବ ଦେଇଥିଲେ। ଏଡ଼େ ବଡ଼ ବିଷୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ତୋମାରକୁ ଚିଠି ଲେଖିଥିଲେ, କିନ୍ତୁ ସେ ଚିଠିର ଉଲ୍ଲେଖ କାହିଁକି ରହିଲା ନାହିଁ? ଏଥିପାଇଁ ରହିଲା ନାହିଁ, କାରଣ ଶ୍ରୀ ତୋମାର ଜାଣିଛନ୍ତି ଭଲ ଭାବରେ, ଯଦି ସେଇଟାକୁ ସେ ଉଲ୍ଲେଖ କରିଥାନ୍ତେ, କୌଣସି ନା କୌଣସି ଜାଗାରେ ଏଟା ସ୍ପଷ୍ଟ ହେଇଯାଇଥାନ୍ତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେସର ଯୋଗୁ, ଚାପ ଯୋଗୁ, ଫଲୋ ଅପ୍ ଯୋଗୁ କେନ୍ଦ୍ର ସରକାରକୁ ଫସଲ ବୀମା ଯୋଜନାରେ ଯୋଉ ଅର୍ଥକୁ ସେମାନେ ବ୍ଲକ୍ କରିକି ରଖିଥିଲେ, ଅଟକେଇକି ରଖିଥିଲେ, ସେ ଅର୍ଥକୁ ତାଙ୍କୁ ରିଲିଜ କରିବାକୁ ପଡିବ, ଦେବାକୁ ପଡିବ। ଦ୍ୱିତୀୟ ବିଷୟ, ଭାରି ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ଓଡ଼ିଶାର କୋଅପରେସନ ମିନିଷ୍ଟର ଶ୍ରୀ ଅତନୁ ସବ୍ୟସାଚୀ ନାୟକ 9 ନଭେମ୍ବର 2022ରେ ମାନ୍ୟବର ଶ୍ରୀ ତୋମାରକୁ ଭେଟୁଛନ୍ତି ଏବଂ ସେଇଠି ବ୍ୟକ୍ତିଗତ ଭାବରେ ଫସଲ ବୀମା ଯୋଜନା ପାଇଁ ଆବେଦନ କରୁଛନ୍ତି, ଡିମାଣ୍ଡ କରୁଛନ୍ତି କି ଓଡ଼ିଶାର ଚାଷୀଙ୍କୁ ମିଳୁ ବୋଲି, ସେ ବିଷୟରେ ବି ତ କୌଣସି ଉଲ୍ଲେଖ ନାହିଁ। କାହିଁକି ସେ ଚିଠିରେ ଉଲ୍ଲେଖ କଲେନି ଶ୍ରୀ ତୋମାର? କଣ ଲୁଚେଇବା ପାଇଁ ଚାହୁଁଛନ୍ତି? ଏହା ଲୁଚେଇବାକୁ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରୀଙ୍କର ଯୋଉ ବାରମ୍ବାର ଫଲୋ ଅପ୍ ରହିଥିଲା, ବାରମ୍ବାର ପ୍ରଚେଷ୍ଟା ରହିଥିଲା କି ଓଡ଼ିଶାର ଚାଷୀମାନେ ତାଙ୍କର ଫସଲ ବୀମା ପାଆନ୍ତୁ, ପାଉନାହାନ୍ତି, ଆପଣ ବ୍ଲକ୍ କରିକି ରଖିଛନ୍ତି, ଅଟକେଇକି ରଖିଛନ୍ତି, ସେଟାକୁ ଦୟାକରି ଦିଅନ୍ତୁ, ସେଇଟାକୁ କୌଣସି ନା କୌଣସି ଜାଗାରେ ଗୌଣ କରିବାର ଚେଷ୍ଟା ଏଇ ଚିଠିରେ କରାଯାଇଛି, ଯୋଉଟା ପାଇକି ଚିଠିରେ ସ୍ପଷ୍ଟ କରାଗଲା ନାହିଁ। ମାନ୍ୟବର ଶ୍ରୀ ତୋମାରଙ୍କର ଚିଠିରେ ଆଉ ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ ଅଛି। ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ କଣ? ସେ ନିଜେ ସ୍ୱୀକାର କରୁଛନ୍ତି ତାଙ୍କର ଏଇ ଚିଠିରେ ଶ୍ରୀ ତୋମାର ଯେ 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜରୀ କମିଟି କେନ୍ଦ୍ର ସରକାରର ଅର୍ଡର ପାସ୍ କଲେ ଫସଲ ବୀମା ଯୋଜନା ବାବଦକୁ। ଯଦି 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜରୀ କମିଟି କେନ୍ଦ୍ର ସରକାରର କୃଷି ମନ୍ତ୍ରଣାଳୟର ଅଲରେଡି ପାସ୍ କରିସାରିଥିଲା ଅର୍ଡର, ତାହେଲେ 15 ନଭେମ୍ବର 2022ରେ କାହିଁକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କହିଲେ, ମୁଁ ଅବି ନିର୍ଦ୍ଦେଶ ଦେଇଛି କି ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ଦିଅନ୍ତୁ? ଯଦି ସତରେ 7 ତାରିଖ ଦିନ ଅର୍ଡର ପାସ୍ ହେଇଯାଇଥିଲା, ତାହେଲେ 15 ତାରିଖ ଦିନ ମାନ୍ୟବର ମନ୍ତ୍ରୀ କାହିଁକି ଏ ପ୍ରକାର ଟ୍ୱିଟ୍ କଲେ? ପଦମପୁରର ବାସୀ ଯେହେତୁ ଜାଣିଛନ୍ତି ଅବିକା ନିର୍ବାଚନ ଚାଲିଛି ଏବଂ ଶ୍ରୀ ତୋମାର ବୋଧେ ଜାଣିଛନ୍ତି କି ପଦମପୁରରେ ଅବିକା ଉପନିର୍ବାଚନ ଚାଲିଛି, ସେଥିପାଇଁ ସେ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏ ପ୍ରକାର ବକ୍ତବ୍ୟ ଦିଆଗଲାନି ତ? ରାଜନୈତିକ ଫାଇଦା ନେବା ପାଇଁ ଦିଆଗଲାନି ତ? ଯଦି ସତରେ ଦବାର ଥିଲା, 7 ତାରିଖ କହିପାରିଥାନ୍ତେ, ଯୋଉଟାକି ସେ ନିଜେ ସ୍ୱୀକାର କରୁଛନ୍ତି ଟିଏସସି ର ଅର୍ଡର ଆସିଥିଲା କେନ୍ଦ୍ର ସରକାରଙ୍କର, 15 ତାରିଖ କାହିଁକି? ଗୋଟିଏ ବିଷୟ ସ୍ପଷ୍ଟ, କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ବହୁତ ଖରାପ ଅବସ୍ଥାରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଏଇ ଯୋଉ ଛନ୍ଦି ହୋଇ ପଡ଼ିଛନ୍ତି ଫସଲ ବୀମା ଯୋଜନାରେ ଏବଂ ସେମାନେ ଯେ ଫସଲ ବୀମା ଯୋଜନାକୁ ଅଟକେଇଥିଲେ, ଏଟା ପଦମପୁରର ଚାଷୀ ଏବଂ ଓଡ଼ିଶାର ଚାଷୀ ଭଲ ଭାବରେ ବୁଝିଗଲେଣି ବୋଲି ଜାଣିବା ସତ୍ତ୍ୱେ ସେମାନେ ଏ ପ୍ରକାର ଯୋଉ ଆଜି ଚେଷ୍ଟା କରୁଛନ୍ତି, ଏ ପ୍ରକାର ଏକ ଚିଠି ଲେଖୁଛନ୍ତି, ଏ ଚିଠିର କେବଳ ଏକ ବିଷୟ ରହୁଛି, କେମିତି ଡାଇଭର୍ଟ କରିବା। ଆମେ ଧରା ପଡିଯାଇଛୁ, ଧରା ପଡିଗଲା ପରେ କେମିତି ଲୋକଲୋଚନରୁ ଅଲଗା ବିଷୟଟିକୁ ଆଣିବା, ସେଇଟା ହଉଛି ୟାର ପ୍ରଚେଷ୍ଟା। ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଚିଠିରୁ, ସେଇଟା ହଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ଏକ କେନ୍ଦ୍ରୀୟ ଯୋଜନା, ନା ଅନୁସାରେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି କରିପାରିବେ। ସେ ନିଜେ ତାଙ୍କ ଚିଠିରେ ସ୍ୱୀକାର କରୁଛନ୍ତି କି ଆଜ୍ଞା, ହାୟର ଲେଭେଲ ହଉଛି ଆପଣଙ୍କର ଟିଏସସି। ସେ ନିଜେ ସ୍ୱୀକାର କରୁଛନ୍ତି, ଆମେ ନିର୍ଦ୍ଦେଶ ଦେବାରୁ ଇନ୍ସୁରାନ୍ସ କମ୍ପାନୀ ପେମେଣ୍ଟ କରୁଛନ୍ତି। ସେଥିପାଇଁ ପଦମପୁରର ଚାଷୀମାନେ ଏବଂ ଓଡ଼ିଶାର ଚାଷୀମାନେ ଆଜି ବୁଝିଗଲେଣି କି ଆଜ୍ଞା, ଫସଲ ବୀମା ଯୋଜନାଟା ପାଇଁ ଚେଷ୍ଟା କିଏ କରୁଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅଟକେଇଥିଲା କିଏ? କେନ୍ଦ୍ର ସରକାର। ଏବଂ ଏଇ ଯେତେବେଳେ ସ୍ପଷ୍ଟୋକ୍ତିଟି ଆସିଯାଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଅଡୁଆରେ ପଡିଯାଇଛି ଓଡ଼ିଶାବାସୀଙ୍କର ସାମ୍ନାରେ, ଚାଷୀକୂଳ ସାମ୍ନାରେ।